ସ୍ୱାଗତ କରୁଛି ଆମର ଏଇ ଓଡ଼ିଶା ପିଲାଙ୍କ ଶିକ୍ଷାକୁ। ଆଜି 10th କ୍ଲାସ୍ର ଅର୍ଥନୀତି ବିକାଶର ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯାହାକି ଅର୍ଥନୀତିର ପ୍ରଥମ ଅଧ୍ୟାୟ ଆର୍ଥନୀତିକ ବିକାଶ। ଚାଲ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ମୁଁ ଏକା ସହିତ ପ୍ରଶ୍ନ ଓ ଉତ୍ତର ରଖିଦେଇଛି, ତୁମେ ଦେଖିପାରୁଥିବ, ପ୍ରଶ୍ନ ସହ ଉତ୍ତର ଅଛି। ଚାଲ ଡେରି ନକରି ଭିଡ଼ିଓଟିକୁ ଆପଣମାନେ ପୁରା ଦେଖିବେ ବୋଲି ମୋର ଆଶା ଅଛି। 1, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଆର୍ଥିକ ବିକାଶ କହିଲେ କ'ଣ ବୁଝ? ଆର୍ଥିକ ବିକାଶ କହିଲେ ସାଧାରଣତଃ ଆର୍ଥିକ ଅଭିବୃଦ୍ଧିକୁ ବୁଝାଇଥାଏ। ଏହା କୌଣସି ଦେଶର ବ୍ୟକ୍ତି ବିଶେଷଙ୍କର ଆର୍ଥିକ ଅଭିବୃଦ୍ଧି ସହିତ ସାମାଜିକ ଓ ସାଂସ୍କୃତିକ ଅଭିବୃଦ୍ଧିକୁ ବୁଝାଏ। 2, ମୁଣ୍ଡପିଛା ଆୟ। ମୁଣ୍ଡପିଛା ଆୟ କିପରି ଆକଳନ କରାଯାଏ? କୌଣସି ଦେଶର ଜାତୀୟ ଆୟକୁ ସେହି ଦେଶର ସମୁଦାୟ ଜନସଂଖ୍ୟା ଦ୍ୱାରା ଭାଗ କରାଯାଇ ମୁଣ୍ଡପିଛା ଆୟ ନିରୂପଣ କରାଯାଏ। ତାପରେ ଆସିଲା 3, ଆର୍ଥିକ ବିକାଶର ପରିମାପ ଅନୁଯାୟୀ ଭାରତର ଯୁକ୍ତରାଷ୍ଟ୍ର ଆମେରିକା କେଉଁ କେଉଁ ଶ୍ରେଣୀର? ନା ଆର୍ଥିକ ବିକାଶ ପରିମାପ ଅନୁଯାୟୀ 3, ଆର୍ଥିକ ବିକାଶ ପରିମାପ ଅନୁଯାୟୀ ଭାରତର ଯୁକ୍ତରାଷ୍ଟ୍ର ଆମେରିକା କେଉଁ କେଉଁ ଶ୍ରେଣୀର? ଆର୍ଥିକ ବିକାଶର ପରିମାପ ଅନୁଯାୟୀ ଭାରତ ବିକାଶୋନ୍ମୁଖୀ ଶ୍ରେଣୀର ହୋଇଥିବା ବେଳେ ଯୁକ୍ତରାଷ୍ଟ୍ର ଆମେରିକା ବିକଶିତ ଶ୍ରେଣୀର ଅଟେ। 4, ଭାରତ ଅନୁସରଣ କରୁଥିବା ଆର୍ଥନୀତିକ ବ୍ୟବସ୍ଥାର ନାମ କ'ଣ? ଭାରତ ଅନୁସରଣ କରୁଥିବା ଅର୍ଥନୈତିକ ନାମ ମିଶ୍ର ଅର୍ଥନୀତି, ଯାହାକୁ ସ୍ୱାଧୀନତା ପରେ ପ୍ରଚଳନ କରାଯାଇଥିଲା। 5, ଜଗତୀକରଣ କହିଲେ କ'ଣ ବୁଝାଏ? ଉତ୍ପାଦନ, ବାଣିଜ୍ୟ ଓ ପୁଞ୍ଜି ବିନିଯୋଗ ଇତ୍ୟାଦି କ୍ଷେତ୍ରରେ ଦେଶର ଅର୍ଥନୀତିକ ବିଶ୍ୱ ଅର୍ଥନୀତି ସହିତ ଏକତ୍ରୀକରଣ କରିବା ବ୍ୟବସ୍ଥାକୁ ଜଗତୀକରଣ କୁହାଯାଏ। ତାପରେ ଆସିଲା 6, ଭାରତରେ କୃଷି କେଉଁ ମାଲିକାନାରେ ଅନ୍ତର୍ଭୁକ୍ତ? ନା ଆମ ଦେଶର କୃଷି ଘରୋଇ ମାଲିକାନାରେ ଅନ୍ତର୍ଭୁକ୍ତ। ତାପରେ ଆସିଲା 7, ଆର୍ଥିକ ଉଦାରୀକରଣ ନୀତି ଭାରତରେ କେବେଠାରୁ ପ୍ରଚଳନ ହେଇଥିଲା? ନା ଭାରତର ଆର୍ଥିକ ଉଦାରୀକରଣ ନୀତି 1991 ମସିହାରେ ପ୍ରଚଳନ ହେଇଥିଲା। ତାପରେ ଆସିଲା ବିଶ୍ୱ ବାଣିଜ୍ୟ ସଂଗଠନ କେବେଠାରୁ ଓ କେଉଁଠାରୁ ସୃଷ୍ଟି ହେଇଲା? ବିଶ୍ୱ ବାଣିଜ୍ୟ ସଂଗଠନ 1995 ମସିହା ପରଠାରୁ ସୁଇଜରଲ୍ୟାଣ୍ଡର ଜେନେଭା ଠାରେ ସୃଷ୍ଟି ହୋଇଥିଲା। ତାପରେ ଆସିଲା 90। ତାପରେ ଆସିଲା 1991 ମସିହାରେ ଆମ ଦେଶର ମୁଦ୍ରାସ୍ଫୀତି କେତେ ଥିଲା? 1991 ମସିହାରେ ଆମ ଦେଶର ମୁଦ୍ରାସ୍ଫୀତିର ହାର 12% ବା କି 12% ଥିଲା। ତାପରେ ଆସିଲା 2, ସଂକ୍ଷିପ୍ତ ଟିପ୍ପଣୀ ଲେଖ, ସର୍ଟକଟ୍ ଲେଖ। ଆର୍ଥିକ ବିକାଶ କହିଲେ କ'ଣ ବୁଝ? ତ ଆର୍ଥିକ ବିକାଶ ଭିତରେ କ'ଣ କହିଛି? ଏ ଆର୍ଥିକ ବିକାଶ କହିଲେ ଆମେ ସାଧାରଣତଃ ଆର୍ଥିକ ଅଭିବୃଦ୍ଧିକୁ ବୁଝାଇଥାଉ। ବି ଆର୍ଥିକ ଅଭିବୃଦ୍ଧି ଦେଶର ଜାତୀୟ ଆୟ ତଥା ବ୍ୟକ୍ତିଗତ ଆୟ ଅଭିବୃଦ୍ଧି ଦ୍ୱାରା ସମ୍ଭବ ହୋଇଥାଏ। ସି କୌଣସି ଦେଶର ତଥା ବ୍ୟକ୍ତି ବିଶେଷଙ୍କର ଆର୍ଥିକ ଅଭିବୃଦ୍ଧି ସହିତ ସାମାଜିକ ସାଂସ୍କୃତିକ ଅଭିବୃଦ୍ଧିକୁ ଆର୍ଥିକ ବିକାଶ କୁହାଯାଏ। ତାପରେ ଆସିଲା ଖଡ଼ା ଉଦାରୀକରଣ। ନା ଉଦାରୀକରଣ କ'ଣ? ଚାଲ, ଏ ନୂତନ ଆର୍ଥିକ ନୀତି ଅନୁଯାୟୀ 1991 ମସିହାରେ ଏହି ବ୍ୟବସ୍ଥା ପ୍ରଥମେ ପ୍ରଚଳିତ ହୋଇଥିଲା। ଏହା ଅନୁସାରେ ଶିଳ୍ପ ପ୍ରତିଷ୍ଠା କ୍ଷେତ୍ରରେ ଆମଦାନୀ ଓ ରପ୍ତାନୀ ପାଇଁ ପ୍ରଚଳିତ ସରକାର କଟକଣା ଯଥା ଲାଇସେନ୍ସ ଫି, ଟ୍ୟାକ୍ସର ଉଚ୍ଛେଦ କରିଥିଲା। ସି ବହୁରାଷ୍ଟ୍ରୀୟ କମ୍ପାନୀମାନେ କି ପ୍ରକାର ଦ୍ରବ୍ୟ ଉତ୍ପାଦନ କରିବେ ଏବଂ କେତେ ପରିମାଣରେ ଉତ୍ପାଦନ କରିବେ, ତାହାର ସ୍ୱାଧୀନତା ପ୍ରଦାନ କରାଯାଇଛି। ତାପରେ ଆସିଲା ଗ ବିକଶିତ ଦେଶ। ବିକଶିତ ଦେଶ କହିଲେ କ'ଣ? ଯେଉଁ ଦେଶ ଗୁଡ଼ିକର ଜନସଂଖ୍ୟା ବୃଦ୍ଧି ନିୟନ୍ତ୍ରିତ ଅବସ୍ଥାରେ ଥାଏ, ମୁଣ୍ଡପିଛା ଆୟ ଅଧିକ ଥାଏ, ସେଗୁଡ଼ିକ ବିକଶିତ ଦେଶ କୁହାଯାଏ। ବି ବିକଶିତ ଦେଶମାନଙ୍କର ବସବାସ କରୁଥିବା ଲୋକମାନଙ୍କ ଦୈନନ୍ଦିନ ଜୀବନଯାପନ ଅତି ଉଚ୍ଚମାନ ଏବଂ ଉନ୍ନତ ମାନର ଅଟେ। ସି ଯୁକ୍ତରାଷ୍ଟ୍ର ଆମେରିକା, ଜାପାନ, ଫ୍ରାନ୍ସ, ଇଂଲଣ୍ଡ ଆଦି ବିକଶିତ ଦେଶର ଅନ୍ତର୍ଭୁକ୍ତ। ତାପରେ ଆସିଲା ଘରୋଇକରଣ କହିଲେ କ'ଣ ବୁଝ? ନା ଘରୋଇକରଣ କହିଲେ ଏଇଟା ଫାଷ୍ଟ 1991 ମସିହାରେ ପ୍ରବର୍ତ୍ତିତ ନୂତନ ଆର୍ଥିକ ନୀତିର ଏକ ପ୍ରଚଳିତ କାର୍ଯ୍ୟକ୍ରମ ହେଲା ଘରୋଇକରଣ। ଘରୋଇକରଣ ଅନୁସାରେ ପୂର୍ବରୁ ସରକାର ଉଦ୍ୟୋଗ ପାଇଁ ସଂରକ୍ଷିତ କ୍ଷେତ୍ରଗୁଡ଼ିକରେ ଅଧିକରୁ ଅଧିକ ଘରୋଇ ଉଦ୍ୟୋଗ ପ୍ରତିଷ୍ଠା ପାଇଁ ଉତ୍ସାହିତ କରାଯାଇଥିଲା। ସି ବିଭିନ୍ନ କ୍ଷେତ୍ରରେ ଘରୋଇ ଉଦ୍ୟୋଗମାନେ ରାଷ୍ଟ୍ରାୟତ୍ତ ଉଦ୍ୟୋଗମାନଙ୍କ ସହିତ ପ୍ରତିଯୋଗୀ ହୋଇ ଉତ୍ପାଦନ କରିବା ପାଇଁ ଗୁରୁତ୍ୱ ଦିଆଯାଇଛି।
ତାପରେ ଆସିଲା ଡି, ଏହି ବ୍ୟବସ୍ଥାରେ 18ଟି କ୍ଷେତ୍ରରେ ସରକାରୀ ଉଦ୍ୟୋଗ ନୀତିକୁ କୋହଳ କରାଯାଇ ଉକ୍ତ ଉଦ୍ୟୋଗ ଗୁଡ଼ିକୁ ଏକଚାଟିଆ ବ୍ୟବସ୍ଥା କରାଯାଇଛି। ତାପରେ ଆସିଲା ବିକାଶୋନ୍ମୁଖୀ ଦେଶ କହିଲେ କ'ଣ ବୁଝ? ଉଁଡ଼ା ବିକାଶୋନ୍ମୁଖୀ, ଦେଖ, ବିକାଶୋନ୍ମୁଖୀ ଦେଶ ଏଇଟା। ବିକାଶୋନ୍ମୁଖୀ ଦେଶମାନଙ୍କ ଅଧିକାଂଶ ଅଧିବାସୀ ଗରିବ, ସେମାନଙ୍କ ଜୀବନଯାପନ ଅତି ନିମ୍ନମାନର। ଏହି ଦେଶର ଜନସଂଖ୍ୟା ବୃଦ୍ଧି ଅଣନିୟନ୍ତ୍ରିତ ଏବଂ ମୁଣ୍ଡପିଛା ଆୟ ବହୁତ କମ। ସି, ଜନସଂଖ୍ୟା ବୃଦ୍ଧି ହେତୁ ଏହି ଦେଶର ସମ୍ବଳ ଉପରେ ଅତ୍ୟଧିକ ଚାପ ପଡ଼ିଥାଏ। ଡି, ଭାରତ, ଶ୍ରୀଲଙ୍କା, ପାକିସ୍ତାନ, ବାଂଲାଦେଶ ଆଦି ରାଷ୍ଟ୍ରଗୁଡ଼ିକ ବିକାଶୋନ୍ମୁଖୀ ଦେଶର ଅନ୍ତର୍ଗତ। ତାପରେ ଆସିଲା ମିଶ୍ର ଅର୍ଥନୀତି। ତାପରେ କ'ଣ ଆସିଲା? ମିଶ୍ର ଅର୍ଥନୀତି। ଚାଲ, ମିଶ୍ର ଅର୍ଥନୀତି କ'ଣ ଦେଖିଦେବା। ମିଶ୍ର ଅର୍ଥନୀତି କହିଲେ କ'ଣ ବୁଝ? ଭାରତର ସ୍ୱାଧୀନତା ପରଠାରୁ ମିଶ୍ର ଅର୍ଥନୀତି ଅନୁସରଣ କରାଯାଇଥିଲା। ଏହି ଅର୍ଥନୀତି ଉଭୟ ପୁଞ୍ଜିବାଦ, ସମାଜବାଦୀ।
ତ ପିଲାମାନେ, ଏବେ ତୁମେ ଏଇ ଭିଡ଼ିଓଟି ଦେଖିଲ। ଏହି ଭିଡ଼ିଓରେ କେତେ ସହଜ ପ୍ରଶ୍ନ ସହ ଉତ୍ତର ମଧ୍ୟ ରହିଯାଇଛି। ଏହିପରି ଅନେକ ଗୁଡ଼ିଏ ଆମେ PDF ମଧ୍ୟ ଆପଣଙ୍କ ପାଖକୁ ଛାଡ଼ିବୁ। ଆପଣ ଆମର ଏଇ ହ୍ୱାଟ୍ସଆପ୍ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇପାରିବ, ଯାହାକି ଏବେ ଦେଖିପାରିଥିବେ। ଏହି ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହେବା ଦ୍ୱାରା ବିଭିନ୍ନ ପ୍ରକାର PDF, ପ୍ରଶ୍ନ ସହ ଉତ୍ତର PDF ମଧ୍ୟ ସେଇ ହ୍ୱାଟ୍ସଆପ୍ରେ ସେୟାର କରୁଛୁ। ଆପଣମାନେ କ'ଣ କରିବେ ନା, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାହା ସହିତ ଆମ ଚ୍ୟାନେଲ ପେଜ୍କୁ ଯାଇ ଆଲ୍ ନୋଟିଫିକେସନ୍ଟିକୁ ବି କ୍ଲିକ୍ କରିବେ। ତା ସହିତ ଆମର ଚ୍ୟାନେଲ ପେଜ୍କୁ ଯାଇ ଆମର ହ୍ୱାଟ୍ସଆପ୍ ଲିଙ୍କକୁ ମଧ୍ୟ ଆପଣ ଖୋଜିକିରି ଜଏନ୍ ହେଇପାରିବେ। ଦେଖ, କେମିତି ହ୍ୱାଟ୍ସଆପ୍ରେ ଜଏନ୍ ହେବ ନା, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଲେ କ'ଣ ସୁବିଧା ହେବ ନା, ମୁଁ ସମସ୍ତ ପ୍ରଶ୍ନ ଉତ୍ତର ମୁଁ ଏକା ସହିତ ମୁଁ ଆପଣଙ୍କ ପାଖରେ ଛାଡ଼ିଦେବି। ଦେଖିପାରୁଥିବେ, ଆମେ ସର୍ଟ ଛାଡ଼ିଛୁ, ଭିଡ଼ିଓ ଛାଡ଼ିଛୁ, କମ୍ୟୁନିଟି ପୋଷ୍ଟ ଛାଡ଼ିଛୁ, ଏହିପରି ଅନେକ ଛାଡ଼ିଛୁ। ଏ ଦେଖ, ଭୂ ସମ୍ବଳ, ଏହିପରି ଆମେ ଅନେକ କିଛି ଛାଡ଼ିଛୁ। ତ ଏବେ ବର୍ତ୍ତମାନ ଦେଖିବା ହ୍ୱାଟ୍ସଆପ୍ ଚ୍ୟାନେଲ୍ କିପରି ତୁମେ ଜଏନ୍ ହେବ ନା। ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହେବା ପୂର୍ବରୁ ଦେଖ, କମ୍ୟୁନିଟିରେ ଗଲ, କମ୍ୟୁନିଟିରେ ଦେଇଛି ଦେଖ, ମାଇ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲିଙ୍କ୍ ଦେଇଛି ନା ନାଇଁ? ମୁଁ ତୀର ଚିହ୍ନ ମାରିଲି, ଗୋଲ ବୁଲେଇଲି, ସେଇଠି ତୁମେ କ୍ଲିକ୍ କରିକି ଆମ ହ୍ୱାଟ୍ସଆପ୍ ଜଏନ୍ କରିପାରିବ। Thank you.
ବ୍ୟବସ୍ଥାର ମିଶ୍ରଣ ଅଟେ। ସି, ଏହି ବ୍ୟବସ୍ଥା ଦ୍ୱାରା ଦେଶର ଅଧିକ ପ୍ରଗତି ହୋଇଥାଏ। ଡି, ଏହି ନୀତି ଅନୁସାରେ ଶିଳ୍ପ କ୍ଷେତ୍ର ଉଭୟ ସରକାର ଘରୋଇ ପ୍ରତିଷ୍ଠାନ ମଧ୍ୟରେ ସହଯୋଗ ସହିତ ଦେଶର ଆର୍ଥିକ ପ୍ରଗତିରେ କାର୍ଯ୍ୟ କରିବା ପାଇଁ ବ୍ୟବସ୍ଥା ରହିଛି। ତାପରେ ଆସିଲା ଇ, ଭାରତର ରେଳସେବା, ଡାକସେବା, ଅନ୍ୟାନ୍ୟ ସରକାର ଉଦ୍ୟମ ପ୍ରତିଷ୍ଠା ପରିଚାଳନା ସଂସ୍ଥା ଗୁଡ଼ିକ ଜନକଲ୍ୟାଣ ନିମନ୍ତେ କାର୍ଯ୍ୟ କରିଥାନ୍ତି। ତାପରେ ଆସିଲା ଛଅଟା, ବିଶ୍ୱ ବାଣିଜ୍ୟ ସଂଗଠନ। ବିଶ୍ୱ ବାଣିଜ୍ୟ ସଂଗଠନ କ'ଣ? ଏ, 1995 ମସିହାରେ ଜାତିସଂଘର ବିଭିନ୍ନ ସଦସ୍ୟ ରାଷ୍ଟ୍ରଙ୍କୁ ନେଇ ବିଶ୍ୱ ବାଣିଜ୍ୟ ସଂଗଠନ ସୃଷ୍ଟି କରାଯାଇଥିଲା। ବି, ବିଶ୍ୱର ବିଭିନ୍ନ ମଧ୍ୟରେ ଦ୍ରବ୍ୟ ସେବା କ୍ଷେତ୍ରର ନିୟମାବଳୀ ପ୍ରବର୍ତ୍ତନ କରି ବାଣିଜ୍ୟ କାରବାର ବୃଦ୍ଧି କରି ବିଶ୍ୱ ଅର୍ଥନୀତିକୁ ସମୃଦ୍ଧ କରିବା ଓ ବିକାଶୋନ୍ମୁଖୀ ଦେଶମାନଙ୍କର ଆର୍ଥିକ ପ୍ରଗତିରେ ଉନ୍ନତି ଆଣିବା ଏହାର ଲକ୍ଷ୍ୟ। ସି, ଏହାର ମୁଖ୍ୟ କାର୍ଯ୍ୟାଳୟ ସୁଇଜରଲ୍ୟାଣ୍ଡ ଜେନେଭାଠାରେ ଅବସ୍ଥିତ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ 150ଟି ଦେଶ ଏହାର ସଦସ୍ୟ ଅଟନ୍ତି। ତାପରେ ଆସିଲା ଜଗତୀକରଣ। ଜଗତୀକରଣ କହିଲେ କ'ଣ ବୁଝ ନା, ଜଗତୀକରଣ କହିଲେ ଉତ୍ପାଦନ, ବାଣିଜ୍ୟ ଓ ପୁଞ୍ଜି ବିନିଯୋଗ ଇତ୍ୟାଦି କ୍ଷେତ୍ରରେ ଦେଶର ଅର୍ଥନୀତିକୁ ବିଶ୍ୱର ଅର୍ଥନୀତି ସହିତ ଏକତ୍ରୀକରଣ ବ୍ୟବସ୍ଥାକୁ ଜଗତୀକରଣ ବୋଲି କୁହାଯାଏ। ତାପରେ ଆସିଲା ବିଟା। ବିଟା କ'ଣ? ଜଗତୀକରଣ ଏକ ବଜାର ଭିତ୍ତିକ ଅର୍ଥନୀତି, ଯାହା ଅନୁସାରେ ବହୁରାଷ୍ଟ୍ରୀୟ କମ୍ପାନୀମାନେ ଆମ ଦେଶରେ କଳକାରଖାନା ମାନଙ୍କରେ ଅଧିକ ପୁଞ୍ଜିନିବେଶ କରିପାରିବେ। ସି, ଆମ ଦେଶର ଶିଳ୍ପ ଉଦ୍ୟୋଗମାନେ ବିଭିନ୍ନ ଦେଶର ପ୍ରତିଷ୍ଠାନ କରି ପୁଞ୍ଜି ବିନିଯୋଗ କରିପାରିବେ। ତାପରେ ଆସିଲା ଜଟା କ'ଣ ନା, ବହୁରାଷ୍ଟ୍ରୀୟ କମ୍ପାନୀ, ଯେଉଁ କମ୍ପାନୀମାନେ ନିଜର ଉତ୍ପାଦିତ ଦ୍ରବ୍ୟକୁ ବିକ୍ରୟ ନିମନ୍ତେ ସମଗ୍ର ପୃଥିବୀରେ ଉପଲବ୍ଧ କରାଇଥାନ୍ତି ଏବଂ ସେହି ଦ୍ରବ୍ୟ ଗୁଡ଼ିକୁ ତିଆରି କରିବା ପାଇଁ ଏବଂ ସେ ସମ୍ବନ୍ଧୀୟ ସେବା ଯୋଗାଇ ଦେବା ପାଇଁ ପୃଥିବୀରେ ବିଭିନ୍ନ ଦେଶର ସାହାଯ୍ୟ ନେଇଥାନ୍ତି, ସେଗୁଡ଼ିକ ବହୁରାଷ୍ଟ୍ରୀୟ କମ୍ପାନୀ କୁହାଯାଏ। ତାର ଆର ବିଟା ଅଛି, ଏ ହେଲା ବହୁରାଷ୍ଟ୍ରୀୟ, ହାତରେ ବି ଅଛି। ଏହି କମ୍ପାନୀ ମାନେ ସେମାନଙ୍କ ଉତ୍ପାଦିତ ଦ୍ରବ୍ୟକୁ ଯେତେ କମ୍ ଖର୍ଚ୍ଚ ତିଆରି କରି ବଜାରରେ ଅଧିକରୁ ଅଧିକ ଲାଭ ପାଇପାରିବେ, ସେହି ଅନୁସାରେ ଯୋଜନା କରି କାର୍ଯ୍ୟ କରିଥାନ୍ତି। ତାପରେ ଆସିଲା ସି, ବହୁ ରାଷ୍ଟ୍ରୀୟ କମ୍ପାନୀ ବହୁ ଶକ୍ତିଶାଳୀ, ପ୍ରତିଶାଳୀ ଓ ପ୍ରଭାବଶାଳୀ ଏବଂ କେତେକ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କ ସମୁଦାୟ ସମ୍ପତ୍ତିର ପରିମାଣ ବିକାଶଶୀଳ ଦେଶମାନଙ୍କ ବାର୍ଷିକ ବଜେଟ୍ ଠାରୁ ମଧ୍ୟ ଅଧିକ ହୋଇଥାଏ। ତାପରେ ଆସିଲା ପାର୍ଥକ୍ୟ ଦୋଷ। ପାର୍ଥକ୍ୟ ଦୋଷ କେତୋଟି ଅଛି ଦେଖିବା। ପାର୍ଥକ୍ୟ ଦୋଷ ଜାତୀୟ ଆୟ ଓ ମୁଣ୍ଡ ପିଛା ଆୟ। ଜାତୀୟ ଆୟ କୌଣସି ଦେଶର ଏକ ନିର୍ଦ୍ଦିଷ୍ଟ ବର୍ଷ ମଧ୍ୟରେ ଉତ୍ପାଦିତ ସମସ୍ତ ଦ୍ରବ୍ୟ ସେବାର ମୁଦ୍ରାଗତ ମୂଲ୍ୟ ସେହି ବହିରାଗତ ବା ବିଦେଶରୁ ଆସୁଥିବା ଆୟତ ସମଷ୍ଟିକୁ ଜାତୀୟ ଆୟ କୁହାଯାଏ। ବି ଯାହାକୁ ଜିଡିପି ଓ ଗ୍ରସ୍ ଜିଡିପି ବା ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ ବୋଲି କୁହାଯାଏ। ତାପରେ ଆସିଲା ମୁଣ୍ଡ ପିଛା ଆୟ। ଏକ ନିର୍ଦ୍ଦିଷ୍ଟ ବର୍ଷର ଦେଶର ଜାତୀୟ ଆୟକୁ ସେହି ବର୍ଷର ସମୁଦାୟ ଜନସଂଖ୍ୟା ଦ୍ୱାରା ଭାଗ କଲେ ମୁଣ୍ଡ ପିଛା ଆୟ ନିର୍ଣ୍ଣୟ କରାଯାଏ। ବି ମୁଣ୍ଡ ପିଛା ଆୟକୁ ଭିତ୍ତି କରି ଦେଶଗୁଡ଼ିକର ବିକଶିତ ଓ ବିକାଶୋନ୍ମୁଖୀ ରାଷ୍ଟ୍ର ଭାଗରେ କରାଯାଏ। ତାପରେ ଆସିଲା କ, ବିକାଶୋନ୍ମୁଖୀ ଦେଶ କ'ଣ, ବିକଶିତ ଦେଶ କ'ଣ? ନା, ବିକାଶୋନ୍ମୁଖୀ ଦେଶ ହେଉଛି ଯେଉଁ ଦେଶର ଜନସଂଖ୍ୟା ବୃଦ୍ଧି ଅନିୟନ୍ତ୍ରଣ ଏବଂ ମୁଣ୍ଡ ପିଛା ଆୟ ବହୁତ କମ, ସେମାନଙ୍କୁ ବିକାଶୋନ୍ମୁଖୀ ଦେଶ କୁହାଯାଏ। ଏହି ରାଷ୍ଟ୍ରଗୁଡ଼ିକର ଜନସାଧାରଣ ଗରିବ, ଆୟ କମ ଓ ଦୈନନ୍ଦିନ ଜୀବନଯାପନ ପ୍ରଣାଳୀ ନିମ୍ନମାନର ଅଟେ। ସି ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ ଆଦି ବିକାଶୋନ୍ମୁଖୀ ଦେଶର ଅନ୍ତର୍ଗତ। ତାପରେ ଆସିଲା ବିକଶିତ ଦେଶ। ବିକଶିତ ଦେଶ କହିଲେ କ'ଣ? ଯେଉଁ ଦେଶ ଗୁଡ଼ିକର ଜନସଂଖ୍ୟା ବୃଦ୍ଧି ନିୟନ୍ତ୍ରଣ ଅବସ୍ଥାରେ ଥାଏ, ମୁଣ୍ଡ ପିଛା ଆୟ ଅଧିକ ଥାଏ, ସେଗୁଡ଼ିକୁ ବିକଶିତ ଦେଶ କୁହାଯାଏ। ଏହି ରାଷ୍ଟ୍ରଗୁଡ଼ିକର ଜନସାଧାରଣ ଧନୀ, ଆୟ ଅଧିକ, ମୁକ୍ତ, ଉନ୍ନତ ଜୀବନଯାପନ ପ୍ରଣାଳୀ ଅବଲମ୍ବନ। ତା ସହିତ ଆଉ ଗୋଟେ ଅଛି ଉଦାହରଣ କ'ଣ? ଯୁକ୍ତରାଷ୍ଟ୍ର ଆମେରିକା, ଇଂଲଣ୍ଡ, ଜାପାନ, ଫ୍ରାନ୍ସ ଆଦି ବିକଶିତ ଦେଶ। ତାପରେ ଆସିଲା ଗ, ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା, ସମାଜବାଦୀ ଅର୍ଥ ବ୍ୟବସ୍ଥା। ନା କ'ଣ ହେଲା? ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା ଓ ସମାଜବାଦୀ। ଫାଷ୍ଟ ଦେଖିବା ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା। ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାରେ ସାଧାରଣତଃ ଦେଶର ବୃଦ୍ଧି ଶିଳ୍ପ ଉଦ୍ୟୋଗ ଗୁଡ଼ିକ ଘରୋଇ ବା ବ୍ୟକ୍ତି ବିଶେଷଙ୍କର ମାଲିକାନାରେ ଥାଏ। ତାପରେ ହେଲା, ଏହି ବ୍ୟବସ୍ଥା ମାଲିକମାନେ ଲାଭ ପାଇବାର ଲକ୍ଷ୍ୟ ରଖି କାର୍ଯ୍ୟ କରିଥାନ୍ତି। ତାପରେ ଆସିଲା ସମାଜବାଦୀ ଅର୍ଥ ବ୍ୟବସ୍ଥା। ତାପରେ କ'ଣ ଆସିଲା? ସମାଜବାଦୀ। ସମାଜବାଦୀର କ'ଣ? ସମାଜବାଦୀ ଅର୍ଥ ବ୍ୟବସ୍ଥା ଦ୍ରବ୍ୟ ସେବା ଉତ୍ପାଦନକାରୀ ସଂସ୍ଥା ଗୁଡ଼ିକ ସରକାରୀ ଉଦ୍ୟମରେ ପ୍ରତିଷ୍ଠିତ ପରିଚାଳିତ ହୋଇଥାଏ। ଏହି ବ୍ୟବସ୍ଥା ଲାଭ ପାଇବା ଅପେକ୍ଷା ଜନକଲ୍ୟାଣ ଉପରେ ଗୁରୁତ୍ୱ ଦେଇଥାଏ। ପଇସା ଆସୁ କି ନ ଆସୁ, ଜନକଲ୍ୟାଣ ଉପରେ ଗୁରୁତ୍ୱ ଦେଇଥାଉଛି। ତାପରେ ଆସିଲା ଗ, ଆର୍ଥିକ ଅଭିବୃଦ୍ଧି ଓ ଆର୍ଥିକ ବିକାଶ। ଆର୍ଥିକ ଅଭିବୃଦ୍ଧି ଦ୍ୱାରା ହିଁ ଅର୍ଥନୈତିକ ବିକାଶ ସମ୍ଭବ ହୋଇଥାଏ। କୌଣସି ଦେଶର ମୋଟ ଜାତୀୟ ଆୟ ମୁଣ୍ଡ ପିଛା ଆୟରେ କ୍ରମାଗତ ବୃଦ୍ଧି ଦ୍ୱାରା ସେ ଦେଶର ଆର୍ଥିକ ଅଭିବୃଦ୍ଧି ହୋଇଥାଏ। ତାପରେ ହେଲା ଆର୍ଥିକ ବିକାଶ କ'ଣ? ଆର୍ଥିକ ବିକାଶରେ ଆର୍ଥିକ ଅଭିବୃଦ୍ଧି ସହିତ ଲୋକମାନଙ୍କ ଜୀବନ ଧାରଣ ମାନ ଓ ଆର୍ଥିକ ବ୍ୟବସ୍ଥାର ଉନ୍ନତି, ସାମାଜିକ ଓ ସାଂସ୍କୃତିକ ଅଭିବୃଦ୍ଧି ମଧ୍ୟ ଆବଶ୍ୟକତା ରହିଛି। ତାପରେ ଆସିଲା ବିଡ଼ା। ବିଡ଼ା କ'ଣ ନା ଆର୍ଥନୀତିକ ବିକାଶ ନିରୂପଣ କରିବା ପାଇଁ ମୋଟ ଜାତୀୟ ଆୟ ଓ ମୁଣ୍ଡପିଛା ଆୟକୁ ଆଧାର ଭାବେ ଗ୍ରହଣ କରାଯାଇଥାଏ। 4, ଜଗତୀକରଣ ବ୍ୟବସ୍ଥା। ତାପରେ ଆସିଲା ଜଗତୀକରଣ ବ୍ୟବସ୍ଥା। ଜଗତୀକରଣ ବ୍ୟବସ୍ଥା କ'ଣ? ଚାରିଟା। ଏଇଟା ବୋଧେ ଲାଷ୍ଟଟା ନା ଆହୁରି ଅଛି ରେ? ନାଇଁ, ଲାଷ୍ଟଟା 4। ଦେଖ, ଜଗତୀକରଣ ବ୍ୟବସ୍ଥା ଭାରତର ଆର୍ଥିକ ବ୍ୟବସ୍ଥାକୁ କିପରି ପ୍ରଭାବିତ କରିଛି ବର୍ଣ୍ଣନା କର। ଏଇଟା ଭେରି ଇମ୍ପୋର୍ଟାଣ୍ଟ, ଏଥିରେ ରଖିବ। 1, ଜଗତୀକରଣ ଦ୍ୱାରା ଆମ ଦେଶର ସମଗ୍ର ବିଶ୍ୱ ସହିତ ଉତ୍ପାଦନ, ବାଣିଜ୍ୟ ଓ ପୁଞ୍ଜି ବିନିଯୋଗ କ୍ଷେତ୍ରରେ ସାମିଲ ହୋଇପାରିଛି। 2, ବିଦେଶୀ 2 କ'ଣ? ବିଦେଶୀ ଶିଳ୍ପପତି ତଥା ବହୁରାଷ୍ଟ୍ର କମ୍ପାନୀମାନେ ଆମ ଦେଶ ପୁଞ୍ଜି ବିନିଯୋଗ, କଳକାରଖାନା ସ୍ଥାପନ ଓ ସେମାନଙ୍କ ଦ୍ରବ୍ୟ ଆମ ଦେଶରେ ଯୋଗାଇବା ପାଇଁ ବିଭିନ୍ନ ସରକାର କଟକଣା କୋହଳ କରାଯାଇଛି। 2, ତାପରେ ଆସିଲା 3ଟା କ'ଣ ନା ଆମ ଦେଶର ଶିଳ୍ପ ଉଦ୍ୟୋଗମାନେ ମଧ୍ୟ ଅନ୍ୟ ଦେଶର ବିଭିନ୍ନ ପ୍ରକାର କଳକାରଖାନା ସ୍ଥାପନ କରି ପୁଞ୍ଜି ବିନିଯୋଗ କରିବା ସହିତ ସେ ସବୁ ଦେଶରେ ଆମ ଦେଶର ଉତ୍ପାଦିତ ଦ୍ରବ୍ୟ ଓ ସେବା ବିକ୍ରୟ ନିମନ୍ତେ ଅନୁମତି ପାଇଛି। ତାପରେ ଆସିଲା କ'ଣ? ଚାରିଟା। ଚାରିଟା କ'ଣ? ପୂର୍ବରୁ ପ୍ରଚଳିତ ଥିବା ବିଭିନ୍ନ ପ୍ରକାର ଟିକସ ଓ ଶୁଳ୍କ ହାର ଏବଂ ସ୍ୱଳ୍ପ ହାର ହ୍ରାସ ବା ଉଚ୍ଛେଦ କରିବା ସହିତ ଭାରତ ସରକାର ଏ କ୍ଷେତ୍ରରେ ନା କ'ଣ କରୁଛି? ଏ କ୍ଷେତ୍ରରେ ଥିବା କେତେକ କଟକଣା କୋହଳ କରିବା ପାଇଁ ପଦକ୍ଷେପ ମଧ୍ୟ ନେଇଛି। ତ ଭିଡ଼ିଓଟି ଶେଷ ହୋଇଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିନେବେ। ତା ସହିତ ଆମ ଚ୍ୟାନେଲରେ ନୂଆ ହେଇଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତୁମମାନଙ୍କୁ ସହଜ ହେବ ବୋଲି ମୁଁ ପ୍ରଶ୍ନ ସହ ଉତ୍ତର ରଖି PDF କରି ଏଇଟା ବୁଝେଇଛି। ଯଦି ଏଇ PDFଟି ଆପଣଙ୍କୁ ଦରକାର ଥିଲେ ମୋର ଡେସ୍କ୍ରିପସନ୍ରେ ଲିଙ୍କ୍ ଥିବ। ମୋର ହ୍ୱାଟ୍ସଆପ୍ ଚ୍ୟାନେଲ୍ ଗୋଟେ ଅଛି, ସେଇ ଚ୍ୟାନେଲରେ ଜଏନ୍ ହେଇଯାଅ, ଯାହାଫଳରେ ମେଟ୍ରିକ୍ କ୍ଲାସ୍ର ନାଇନ୍ଥ ପ୍ରଥମଠାରୁ ଦଶମ ଯେଉଁଟା ତୁମେ କହିବେ ତାର PDF ଏମିତି ପ୍ରଶ୍ନ ଉତ୍ତର ସହିତ ମୁଁ PDF ଆପଣଙ୍କ ପାଖକୁ ଛାଡ଼ିଦେବି, ଡାଇରେକ୍ଟ ହ୍ୱାଟ୍ସଆପ୍ରେ ଛାଡ଼ିବି। ତ ସେଇଟା ହ୍ୱାଟ୍ସଆପ୍ ଚ୍ୟାନେଲ୍ ମୋର ଅଛି, ମୋର ଡେସ୍କ୍ରିପସନ୍ ଲିଙ୍କ୍ ଥିବ।
ସେଇଟାକୁ ଯାଇକି ଆପଣମାନେ ଜଏନ୍ କରିପାରିବେ। Thank you.